ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜିକେର ଟପ୍ 20ଟି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବାକୁ ଯାଉଛେ। ଏହା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ପ୍ରାଚୀନ ନାମ କ'ଣ? ଅପସନ୍ ଏରେ ଦେଲା ଉତ୍କଳ, ଅପସନ୍ ବି ଓଡ଼ିଶା, ଅପସନ୍ ସି ଓଡ଼ିଶା ଏବଂ ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଉତ୍କଳ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 1,55,707 କିଲୋମିଟର। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3, ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଏ 25, ଅପସନ୍ ବି 28, ଅପସନ୍ ସି 30 ଏବଂ ଅପସନ୍ ଡି 40। ସଠିକ୍ ଉତ୍ତର ଅପସନ୍ ସି 30ଟି ଜିଲ୍ଲା। ତାପରେ କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ଅଛି? ଅପସନ୍ ଏ 40ଟି, ଅପସନ୍ ବି 45ଟି, ଅପସନ୍ ସି 48ଟି ଏବଂ ଅପସନ୍ ଡି 50ଟି। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 48ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 316ଟି, ଅପସନ୍ ବି 315ଟି, ଅପସନ୍ ସି 414ଟି ଏବଂ ଅପସନ୍ ଡି 314ଟି। ରାଇଟ୍ ଆନ୍ସର୍ ଅପସନ୍ ଡି 314ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ରୂପେ ଘୋଷିତ ହେଲା? ଅପସନ୍ ଏ 1936 ଏପ୍ରିଲ 1 ତାରିଖ, ଅପସନ୍ ବି 1936 ଏପ୍ରିଲ 2 ତାରିଖ, ଅପସନ୍ ସି 1936 ଏପ୍ରିଲ 3 ତାରିଖ, ଅପସନ୍ ଡି 1926 ଏପ୍ରିଲ 4 ତାରିଖ। ତେବେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1936 ଏପ୍ରିଲ 1 ତାରିଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଓଡ଼ିଶାର ରାଜ୍ୟ ସଙ୍ଗୀତର ନାମ କ'ଣ? ଅପସନ୍ ଏ ଜନଗଣ, ଅପସନ୍ ବି ବନ୍ଦେ ମାତରମ୍, ଅପସନ୍ ସି ବନ୍ଦେ ଉତ୍କଳ ଜନନୀ ଏବଂ ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ସି ବନ୍ଦେ ଉତ୍କଳ ଜନନୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? ଅପସନ୍ ଏରେ ଦେଲା ମୟୂରଭଞ୍ଜ, ଅପସନ୍ ବି କେନ୍ଦୁଝର, ଅପସନ୍ ସି ବାଲେଶ୍ୱର ଏବଂ ଅପସନ୍ ଡି ଜଗତସିଂହପୁର। ତେବେ ଏହାର ସଠିକ୍ ଉତ୍ତର ହେଇଯିବ option D Jagatsinghpur. Next question number 9, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Keonjhar, option C Balasore, option D Jajpur. ସଠିକ୍ ଉତ୍ତର option A Mayurbhanj. Next question number 10, ଓଡ଼ିଶାରେ କେତୋଟି ତହସିଲ ଅଛି? ଅପସନ୍ ଏ 314ଟି, ଅପସନ୍ ବି 320ଟି, ଅପସନ୍ ସି 317ଟି ଏବଂ ଅପସନ୍ ଡି 318ଟି। ସଠିକ୍ ଉତ୍ତର ଅପସନ୍ ସି 317ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏରେ ଦେଲା 147, ଅପସନ୍ ବି 247, ଅପସନ୍ ସି 547 ଏବଂ ଅପସନ୍ ଡି 150। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 147ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 12, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 22, ଅପସନ୍ ବି 21, ଅପସନ୍ ସି 20 ଏବଂ ଅପସନ୍ ଡି 19। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 21ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ ଦେଲା 10, ଅପସନ୍ ବି 20, ଅପସନ୍ ସି 30, ଅପସନ୍ ଡି 40। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 10ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଓଡ଼ିଶାରେ କେତୋଟି ଜିଲ୍ଲା ପରିଷଦ ଅଛି? 28, 30, 40, 50। ତେବେ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 30ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 15, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ଅପସନ୍ ଏରେ ଦେଲା 2011 ମସିହାରେ, ଅପସନ୍ ବି 2012, ଅପସନ୍ ସି 2013 ଏବଂ ଅପସନ୍ ଡି 2014। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି 2014 ମସିହାରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା ଓଡ଼ିଆ ଭାଷା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16, ଓଡ଼ିଶାର ମୁଖ୍ୟ ଭାଷା କ'ଣ? ଓଡ଼ିଆ, ବଙ୍ଗାଳୀ, ଆଦିବାସୀ, ହିନ୍ଦୀ। ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଆ। ଦେନ୍ କ୍ୱେଶ୍ଚନ୍ ନମ୍ବର 17, ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଅପସନ୍ ଏ ଦେଲା ମୟୂର, ଅପସନ୍ ବି ପାରା, ଅପସନ୍ ସି ଗେଣ୍ଡାଳିଆ ଏବଂ ଅପସନ୍ ଡି ବଦବଦଳିଆ। ରାଇଟ୍ ଆନ୍ସର୍ ଅପସନ୍ ଡି ବଦବଦଳିଆ। ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 18, ଓଡ଼ିଶାରେ କେତୋଟି ଥାନା ଅଛି? 712ଟି ଅପସନ୍ ଏ, ଅପସନ୍ ବି ଦେଲା 720ଟି, ଅପସନ୍ ସିରେ ଦେଲା 812ଟି ଏବଂ ଅପସନ୍ ଡିରେ 820ଟି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି 712ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି? ଅପସନ୍ ଏରେ ଦେଲା 40ଟି, ଅପସନ୍ ବି 45ଟି, ଅପସନ୍ ସି 48ଟି ଏବଂ ଅପସନ୍ ଡି 50ଟି। ତେବେ ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି 48ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଓଡ଼ିଶାରେ କେତୋଟି ମହାନଗର ଅଛି? ଅପସନ୍ ଏ ଦେଲା 5ଟି, ଅପସନ୍ ବି 10ଟି, ଅପସନ୍ ସି 15ଟି ଏବଂ ଅପସନ୍ ଡି 20ଟି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ 5ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିରଖନ୍ତୁ, କାରଣ ଯେତେବେଳେ ବି ଏମିତି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।